ନ୍ୟୁଜ୍ 10 ହାତରେ ଲାଗୁଛି ଏକ୍ସକ୍ଲୁସିଭ ବେଆଇନ ଜୁଆ ଖେଳର ଭିଡିଓ। ପୋଲିସ ଜ୍ଞାତ ସାରରେ ଚାଲିଛି ଜୁଆ ଆଡ୍ଡା। ମାସିକିଆ ବଟିରେ ଚାଲିଛି ଜୁଆ ଆଡ୍ଡା। ପ୍ରତିଦିନ ବାଜିରେ ଲାଗୁଛି ଲକ୍ଷାଧିକ ଟଙ୍କା। ଦିନ ରାତି ଚାଲିଛି ଏହି ଜୁଆ ଆଡ୍ଡା। ବେଆଇନ ଜୁଆ ଆଡ୍ଡା ଚଳାଉଥିବା ମାଫିଆ ଭଲ ଦି ପଇସା ରୋଜଗାର କରୁଛି ତ ସରକାରୀ ବାବୁଙ୍କ ପକେଟ ମଧ୍ୟ ଗରମ କରୁଛି। ଏହି ଜୁଆ ଆଡ୍ଡା ଚାଲିଛି କୁଶଭଦ୍ରା ନଦୀ ପଠାରେ। ଜୁଆ ଆଡ୍ଡା ମାଫିଆ ସତେ ଯେମିତି ଘରୋଇ ବିଭାଗର ପୋଷା ଗୁଣ୍ଡା। ନା ଅଛି ଲଗାମ, ନା ଅଛି କାର୍ଯ୍ୟାନୁଷ୍ଠାନ। ବେଧଡ଼କ ଖୁଲମଖୁଲା ଚାଲିଛି ଏହି ଜୁଆ ଆଡ୍ଡା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳରୁ। ଏହି ଭିଡିଓ ନ୍ୟୁଜ୍ 10 ଓଡ଼ିଆ ହାତରେ ଲାଗିଛି। ତେବେ ପୋଲିସର ପାରିବା ପଣିଆ ଉପରେ ଉଠାଉଛି ଅଙ୍ଗୁଳି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟ ରଖି ନିମାପଡ଼ା ପୋଲିସ ଜୁଆ ଆଡ୍ଡା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ, କେମିତି ଚାଲିଛି ଜୁଆ ଖେଳ। କାହାକୁ ଭୟ କିମ୍ବା ଡର ନାହିଁ। ସତେ ଯେମିତି ଜୁଆ ମାଫିଆ ପୋଲିସର ମାମୁଁ ପୁଅ ଭାଇ। ଏକଥା ଆମେ କହୁନାହୁଁ, ବରଂ ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ କୁଶଭଦ୍ରା ନଦୀ ପଠାରେ ବହୁ ଦିନ ହେବ ଚାଲିଛି ଦିନ ରାତି ଜୁଆ ଖେଳ। ଦିନ ଦ୍ୱିପହରରେ ଚାଲିଛି ଜୁଆ ଖେଳ। ଦେଖନ୍ତୁ ଭଲ ଭାବରେ ଏହି ଭିଡିଓଟିକୁ, ଯେଉଁଠି ଲୋକମାନେ ଜୁଆ ଖେଳରେ ବ୍ୟସ୍ତ। ନା ଅଛି ପୋଲିସକୁ ଭୟ, ନା ପ୍ରଶାସନକୁ ଭୟ। ଖୁଲମଖୁଲା ଚାଲିଛି ଜୁଆ ଖେଳ। ବାହାର ଜିଲ୍ଲାରୁ ଏଠାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଆସି ଏକତ୍ରିତ ହୋଇ ଜୁଆ ଖେଳୁଛନ୍ତି ଏବଂ ଜୁଆ ଖେଳିବା ସହିତ ନିଶା କାରବାର ମଧ୍ୟ କରୁଛନ୍ତି। ଏହାର କୁପ୍ରଭାବ ପଡିଛି ଜନସାଧାରଣଙ୍କ ଉପରେ। ପୋଲିସ ପ୍ରଶାସନ ସବୁ ଜାଣି ଶୁଣି ମଧ୍ୟ ନୀରବ ରହିଛି। ପୋଲିସ ନୀରବ ରହିବା ପଛରେ କାର୍ଯ୍ୟ ଦକ୍ଷତା ଉପରେ ସନ୍ଦେହ ସୃଷ୍ଟି କରୁଛି। ଆଗକୁ ଦେଖିବେ ଅନ୍ୟ ଜିଲ୍ଲାର ଜୁଆ ଖେଳର ଖବର। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।